ଉଛୁଳୁଛି ଯମୁନା ନଦୀ, ବିପଦରେ ଦିଲ୍ଲୀ। ବର୍ତ୍ତମାନ ବଡ଼ ଅପଡେଟ୍ ଯାହା ଆସୁଛି, ହଥିନିକୁଣ୍ଡ ବ୍ୟାରେଜରୁ ପାଣି ଛାଡ଼ିବା ପରେ ଦିଲ୍ଲୀର ସ୍ଥିତି ସଙ୍ଗୀନ ହୋଇଛି। ବିପଦ ସଂକେତର 3 ମିଟର ଉପରେ ବହୁଛି ଯମୁନା ଜଳସ୍ତର। ସକାଳ 7ଟାରେ ଯମୁନା ନଦୀର ଜଳସ୍ତର ଥିଲା 208.46 ମିଟର। ଏହା ସହ 45 ବର୍ଷରେ ଏହା ସର୍ବାଧିକ ବିପଦ ସଂକେତ ଉପରେ ପ୍ରବାହିତ ହେଉଥିବା ଯମୁନା ଜଳ ବୋଲି କୁହାଯାଉଛି। ଦିଲ୍ଲୀ ବିଧାନସଭା ଏବଂ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କ ବାସଭବନ ନିକଟରେ ମଧ୍ୟ ବନ୍ୟା ପାଣି ପହଞ୍ଚିଛି ଏବଂ ଜଳବନ୍ଦୀରେ ଅଛନ୍ତି ତଳିଆ ଅଞ୍ଚଳର ଲୋକେ। ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ ଲୋକଙ୍କୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ କେଜରିୱାଲ। ଯମୁନା ଜଳ ଉଛୁଳୁଛି ଏବଂ ଦିଲ୍ଲୀ ବର୍ତ୍ତମାନ ବିପଦରେ ଅଛି। ହଥିନିକୁଣ୍ଡ ବ୍ୟାରେଜରୁ ପାଣି ଛାଡ଼ିବା ପରେ ଦିଲ୍ଲୀର ସ୍ଥିତି ବର୍ତ୍ତମାନ ସଙ୍ଗୀନ ହୋଇଛି। ବିପଦ ସଂକେତର 3 ମିଟର ଉପରେ ବହୁଛି ଯମୁନା ଜଳ। ଏହା ସହ 45 ବର୍ଷରେ ଏହା ସର୍ବାଧିକ ବିପଦ ସଂକେତ ଉପରେ ପ୍ରବାହିତ ହେଉଥିବା ଯମୁନା ଜଳ ବୋଲି କୁହାଯାଉଛି। ସକାଳ 7ଟାରେ ଯମୁନା ନଦୀର ଜଳସ୍ତର ଥିଲା 208.4।